ଜଗନ୍ନାଥକୁ ନେଇକିରି ବି ଆପଣ ର୍ୟାପ୍ ବନେଇଥିଲେ, ଯେଉଁଟାକି ବହୁତ ଭଲ ପାଇବା ବି ମିଳିଥିଲା। ତ ସେଇ ଗୀତରୁ ଦିପଦ ଶୁଣିବା ଆଣ୍ଡ ସେଇ ବିଷୟରେ ଜାଣିବା।
ପାଦ ପ୍ରକ୍ଷାଳନରତ ସାଗରର ମଥା କେତେ ଭାଷା କେତେ ରଙ୍ଗ, ଗର୍ବିତ ସଙ୍ଗୀତା ବକ୍ଷରେ ସଜ୍ଜିତ ଅଂଶୁପା ଚିଲିକା, ବିଶ୍ୱମଣ୍ଡଳେ ଧନ୍ୟ ଏ କ୍ଷେତ୍ର, ଆଗତ ସମ୍ଭାବନାର ନୂତନ ସ୍ୱାକ୍ଷର, ସଶକ୍ତ ରୂପେ ବହ୍ନିର ଅକ୍ଷର, ବିଶ୍ୱ ଦରବାରେ ଉଡ଼େ ଉତ୍କଳ ଧ୍ୱଜା, ମନ୍ଦିରେ ମଣ୍ଡିତ କଳିଙ୍ଗ ଦେଶା, ସ୍ୱର୍ଗଦପି ପରିୟସୀ ମାଟିଏ ପବିତ୍ର, ଜଗନ୍ନାଥ ଧାମ ଏଠି ସମଲେଇ ପୀଠ, ପୁଞ୍ଜି ନେଇ କରିବାକୁ ବିଶ୍ୱ କରେ ଆଶା, ସମ୍ପନ୍ନ ଏ ମାଟି ଖଣିଜର ବସା।
ବହୁତ ବଢ଼ିଆ। ଯେତେବେଳେ ଜଗନ୍ନାଥଙ୍କ ଗୀତ ଆପଣ ଗାଆନ୍ତି, କେତେ ଗୋଟେ ଏନର୍ଜେଟିକ୍, କେତେ ଚାର୍ଜ ହେଇଯାନ୍ତି?
ଆଜ୍ଞା, ସେଇଟା ତ ତାଙ୍କର ବ୍ଲେସିଂ ନଥିଲେ ତ ଆମେ କିଛି କରି ହିଁ ପାରିବୁନି ସେଇ ଜିନିଷ। ସେଇଟା ଆମର ବିଲିଫ୍। ତ ଯେତେବେଳେ ଗାଉ, ମୁଁ ଯେତେବେଳେ ଠାକୁରଙ୍କୁ ଦେଖେ ବି, ଇଭେନ୍ ମନ୍ଦିର ଯାଏ, ସେଥିରେ ଗୋଟେ ଲୋମ ଟାଙ୍କୁରି ହେଇ ଆସେ ପୁରା, ଆଉ ଗୋଟେ ଭକ୍ତିର ଭାବନା ଥାଏ, ବେଳେବେଳେ ଲୁହ ବି ବାହାରି ଆସେ। ଏ ତ ଠାକୁର, ଆଉ ତ ଆମ ନିଜ ଲୋକ, ଆଉ କ'ଣ କରିବେ।
ହଁ, ଆମ କାଳିଆ। ସମୀର ରିସୁ ଆଣ୍ଡ ଓରଫ ବିଗ୍ ଡିଲ୍, ଯାହାଙ୍କୁ ଆମେ ଏବେ କହୁଛୁ, ଆମ ପୁରୀ ପୁଅ ସେ। ଆପଣ ବି ଆମ ଓଡ଼ିଶା, ଆମ ଓଡ଼ିଆ ମାଟି ପାଇଁ ଦୁଇ ଜଣ ମୁଁ କହିବି ଗର୍ବ, ଯେଉଁଥିପାଇଁ ଆମେ ଦେଖୁଛୁ ବି ସମସ୍ତଙ୍କୁ। କେବେ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଦେଖା କରିଛନ୍ତି ତାଙ୍କ ସହିତ?
ହଁ, ତାଙ୍କୁ ମୁଁ ବହୁତ ଆଗରୁ 2010ରୁ ମୁଁ ଜାଣିଛି। ବହୁତ ମ୍ୟୁଚୁଆଲ, ମାନେ ଏମିତି କଥାବାର୍ତ୍ତା ହେଇଛୁ, ବଟ୍ ଏତେ ବି କିଛି କ୍ଲୋଜ୍ ଇଏ ନାହିଁ।
ଉତ୍କଳ ଦିବସରେ ଆପଣ ଗୋଟେ ବଢ଼ିଆ ସାହିତ୍ୟିକ ୱାର୍ଡ଼ ଆଣ୍ଡ ବଢ଼ିଆ ଗୀତଟିଏ ଆପଣଙ୍କର ରିଲିଜ୍ ହେଇଥିଲା ଆଣ୍ଡ ସମସ୍ତଙ୍କର ଆପ୍ରିସିଏଟ୍ ବହୁତ ମିଳିଥିଲା, ବହୁତ ଭଲ ପାଇବା ବି ମିଳିଥିଲା। ସେଇ ଗୀତ ବିଷୟରେ ଜାଣିବା, କେମିତି କ'ଣ ଥିଲା? ପ୍ରତ୍ୟେକ ଅକେଜନରେ ଆପଣଙ୍କର ପ୍ରାୟତଃ ସାହିତ୍ୟିକ ୱାର୍ଡ଼କୁ ନେଇକରି, ଓଡ଼ିଆ ଶବ୍ଦକୁ ନେଇକରି ର୍ୟାପ୍, କେମିତି କ'ଣ ଥିଲା?
ଡେଫିନେଟଲି କି ମାନେ ମୋର ଯେମିତି ଗୋଟେ ଭିଜନ୍ ହିଁ ଅଛି କି ମାନେ ଓଡ଼ିଆ ସାହିତ୍ୟକୁ ନେଇକି ଟିକେ ମ୍ୟୁଜିକ୍ ସହ ବ୍ଲେଣ୍ଡ କରିକି ଏକ୍ସପେରିମେଣ୍ଟ କରିବା। ଗୋଟେ ଇଞ୍ଜିନିୟରିଂ ପିଲାର ସେଇଟା ଗୋଟେ ଖୁରାଫାତି ଦିମାଗ ଥାଏ, ତ ସେଇ ହିସାବରେ ମୁଁ କରିଚାଲିଛି। ତ ସେଇ ଯେଉଁ ଗୀତଟା ଆମେ ଉତ୍କଳ ଦିବସରେ କାଢ଼ିଥିଲୁ, ତ ସେଇଟା ଫାର୍ଷ୍ଟ ମୁଁ ଉତ୍କଳ ଦିବସରେ ମୁଁ ଗୋଟେ ଫେସବୁକ୍ରେ ଗୋଟେ ଛୋଟ ରିଲ୍ ଟାଇପ୍ର କରିକି ପକେଇ ଦେଇଥିଲି ଗୋଟେ ମିନିଟ୍ର, ଆଉ ସେଇଟା ବହୁତ ଭାଇରାଲ୍ ପଳେଇଥିଲା। ଗୋଟେ ଦିନରେ 80,000 ନା କେତେ ଗୋଟେ ଭ୍ୟୁଜ୍ ପଳେଇଥିଲା। ତ ସେଇଠୁ ମୋତେ ମୋଟିଭେସନ୍ ମିଳିଲା କି ବହୁତ ଜଣ ମୋତେ ସଜେଷ୍ଟ କଲେ କି ଓଡ଼ିଆ ନ୍ୟୁ ଇୟର୍କୁ କାହିଁକି କାଢ଼ୁନ ଗୀତଟା। ତ ଓଡ଼ିଆ ନ୍ୟୁ ଇୟର୍କୁ ମୁଁ ସେଠୁ ଯେ ବାଙ୍ଗାଲୋରରେ ଥିଲି, ସେଇଠି ଡାଲଖାଇ ଫାଉଣ୍ଡେସନ୍ ବୋଲି, ଡାଲଖାଇ ଫାଉଣ୍ଡେସନର, ସରି, ଡାଲଖାଇ ଫାଉଣ୍ଡେସନର ମୁଁ ଗୋଟେ ମେମ୍ବର। ତ ସେମାନେ ମୋତେ ବହୁତ ସହଯୋଗ କଲେ କି ଠିକ୍ ଅଛି, ତମେ ଯଦି ପ୍ଲାନ୍ କରୁଛ, କାହିଁକିନା ସେଇଟା ବାଙ୍ଗାଲୋରରେ ଥାଏ, ମୋତେ ବି ଆଇଡ଼ିଆ ନଥାଏ କି ଏଠି କ'ଣ କରିପାରିବି ଭିଡ଼ିଓ ପାଇଁ, ଆଉ ଜବ୍ ଛାଡ଼ିକି ତ ଓଡ଼ିଶା ହଠାତ୍ ଆସି ହେଉନଥାଏ। ତ ସେମାନେ ସହଯୋଗ କଲେ ଆଉ ଆମେ ଭିଡ଼ିଓ ବାଙ୍ଗାଲୋରରେ, ମାଲେସିଆରେ, ଭୁବନେଶ୍ୱରରେ, କଟକରେ ସୁଟ୍ କଲୁ। ଆଉ Cyclone droughts are regular visitors. Warrior blood, no babysitter. Hardships, we sharp shooters writing a destiny, blow some hooters. Kalinga Putra, flexing it now. Artistic, we made heads go wow. Created Rasagola, asking us how. Jagannath blessed them, taking a bow.
ଆଚ୍ଛା, ଏଇ ର୍ୟାପ୍ରେ ବି ବହୁତ ନେଗେଟିଭିଟି, ବହୁତ ଚିପ୍ ୱାର୍ଡ଼ ବି ସବୁ ରହୁଛି, ଯେଉଁଟାକୁ ବି ଲୋକମାନେ ବହୁତ ମାନେ ଭଲ ପାଇବା ଦେଉନାହାନ୍ତି, ବହୁତ ଭଲ ଲାଗୁନି ବି, ବହୁତ ଭଲଗାରିଟି ବି ରହୁଛି। ତାକୁ ଆପଣ କେମିତି କ'ଣ ଦେଖନ୍ତି?
ଆଜ୍ଞା, ଭଲଗାରିଟି ଦେଖନ୍ତୁ, ଜିନିଷ ଏଇଭଳିଆ କି ଟିକେ ଆପଣ ଥ୍ରେଟନିଂ ଟାଇପ୍ର କି ଟିକେ ଭଲଗାରିଟି ଇନଭଲ୍ଭ କରିଦେବେ, ଆପଣଙ୍କ ଭ୍ୟୁଜ୍ ବହୁତ ପଳେଇବ। ଆପଣ ମାନେ ବହୁତ ଗୁଡ଼ା ଅଛି ଯେଉଁଥିରେ କି ର୍ୟାପ୍ରେ ଲୋକ ପିଲା ଶୋଧୁଛନ୍ତି, ବହୁତ ହି ଆବସର୍ଡ ମିନିଂ କହିକି କରୁଛନ୍ତି, ତାଙ୍କର ଭ୍ୟୁଜ୍ ବି ଦେଖିବେ ବହୁତ ଭଲ ଅଛି। ଇଭେନ୍ ଆମ ଗୀତର ଗୋଟେ ଗୋଟେ ଭ୍ୟୁଜ୍ ଟୁ ସେଇଟା ଭଲ ଅଛି। କିନ୍ତୁ ଜିନିଷ ହେଉଛି କି କ'ଣ ରେପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି ଆପଣ। ମାନେ ଅଭି ଆପଣ ଦେଖିବେ ସମସ୍ତେ କିଏ ନା କିଏ ଖରାପ ଭାଷା କି ଆବସର୍ଡିଟି ହେଲେ ସମସ୍ତେ ପର୍ସନାଲ ଲାଇଫ୍ କିଏ ନା କିଏ କେଉଁଠି ହିଁ କହୁଥାଏ। ବଟ୍ ଯେତେବେଳେ ତମେ ଆଣୁଛ on a platform for people to see it, ଅଭି ଆମ ଗୀତରେ ଗୋଟେ ଗୋଟେ ଜାଗାରେ କୋଉଠି ମାନେ ଏମିତି ବି କିଛି ଖରାପ ଭାଷା ନାହିଁ, କୋଉଠି ଟିକେ ବହୁତ କୋଉଠି ବି ରହିଯାଏ, କିନ୍ତୁ ସେଇଟା ସେଇ ଜାଗାର ମିନିଂ ସେଇଟା ଥାଏ। ସେଇଠି ମୋର ଅଗ୍ରେସନରେ ମୋତେ କିଛି ଗୋଟେ କହିବାର ଥାଏ, ବଟ୍ ସେ ଗୀତରେ ଯଦି ଅଯଥାଟାରେ ଏମିତି କରିଚାଲିଲେ, ଇଟ୍ is just for କି କରିଚାଲିଛନ୍ତି ମଜାରେ ପିଲାଙ୍କୁ, ବଟ୍ ତାର କିଛି ଲଙ୍ଗଜିଭିଟି ନଥାଏ। ଇଭେନ୍ ହନି ସିଂ ବି ଦେଖିବେ, ହନି ସିଂ ତାଙ୍କର ବି ଗୋଟେ ଟାଇମ୍ରେ ଥିଲା, ସେମାନେ ତ ନିଜେ ବି ଆକ୍ସେପ୍ଟ କଲେନି କି ଆମେ ସେଇଭଳିଆ ଗୀତ ବନେଇଛୁ ବୋଲି।
ହଁ, ଆଉ ସେଇଟା ବି ବହୁତ ହିଟ୍ ବି ଯାଇଥିଲା।
ହଁ, ତ ସେଇଟା ସେ ହିଟ୍ ଯାଇକି ବି ଲୋକ ଆକ୍ସେପ୍ଟ କରୁନାହାନ୍ତି କି ଏଇଟା ମୋ ଗୀତ ବୋଲି। ତ ସେଇଟା ଗୋଟେ ଟାଇମ୍ ପରେ ୱେନ୍ ଯେତେବେଳେ ୟଙ୍ଗ ଥାଆନ୍ତି ତ ସେତେବେଳେ ଭଲ ଲାଗେ, ଆଗ୍ରେସନ୍ ଥାଏ, but when you start getting matured, ତମ ରେସ୍ପନ୍ସିବିଲିଟି ବଢ଼େ, ଏଜ୍ ବଢ଼େ, ସେତେବେଳେ ହଁ, ଏକ୍ଜାକ୍ଟଲି।
ଜାଣିଗଲା ପରେ ତ। ଆପଣଙ୍କର ଲଭ୍ ମ୍ୟାରେଜ୍ ସେ ଆରେଞ୍ଜ ମ୍ୟାରେଜ୍?
ମୋର ଲଭ୍ ଆରେଞ୍ଜଡ ମିକ୍ସ।
କେମିତି କ'ଣ ଥିଲା ଦେଖା, କେମିତି କ'ଣ ହେଇଥିଲା? ମାନେ ମୋ ଭାଉଜ ଏବେ ଜାଣିଥିଲେ ଆପଣଙ୍କର ଏମିତି ହିପ୍ ହପ୍ ଡ୍ୟାନ୍ସ ବି ଆପଣ କରୁଛନ୍ତି, ର୍ୟାପ୍ ସଙ୍ଗ ଗୁଡ଼ିକ ଲେଖୁଛନ୍ତି ଆଣ୍ଡ ଗୀତ ଗାଉ ବି ଛନ୍ତି।
ହଁ, ସେ ତ ଗୋଟେ ଆପ୍ଲିକେସନରେ ହିଁ ଦେଖା ହେଇଥିଲା। ତ ପ୍ରୋଫାଇଲ୍ ଅବଭିୟସଲି ସମସ୍ତେ ଦେଖିପାରୁଥିଲେ। ତ ସେ ମୋର ଦେଖୁଥିଲେ। ସେତେବେଳେ ମୁଁ ବାଙ୍ଗାଲୋରରେ ଥିଲି, ମୋର ଇଣ୍ଟରଭ୍ୟୁ ବି ଚାଲିଥାଏ ବାଙ୍ଗାଲୋରରେ। ତ ସେ ସେଇଗୁଡ଼ା ଦେଖୁଥାନ୍ତି ଆଉ ଜଷ୍ଟ ଲୋକାଲ୍ ଟୋକା ରିଲିଜ୍ ହେଇଥାଏ, ତ ସେଇ ଟାଇମ୍ରେ କଥା ହେଉଥିଲୁ। ତ ଧୀରେ ଧୀରେ ତାପରେ ବାହାଘର ଆଡ଼କୁ ପଳେଇଲା।
ତାଙ୍କୁ କେଉଁ ଗୀତ ଆପଣଙ୍କର ବେଶୀ ଭଲ ଲାଗେ ଆଣ୍ଡ କେବେ ସେ କହିନାହାନ୍ତି କି ନାଇଁ ଏଇଟା ଟିକେ ଆଉ ଏମିତି ହେଇଥିଲେ, କେଉଁଠି ଟିକେ ବାରିଥିବେ, କେଉଁ ଗୀତଟି ତାଙ୍କୁ ପସନ୍ଦ ଆସୁନା, ଆଉ ଟିକେ ଟିକେ ଶବ୍ଦ ଟିକେ ଚେଞ୍ଜ କଲନି, ଆଉ ଟିକେ ଭଲ ହେଇଥାନ୍ତା?
ହଁ, ସେ ବହୁତ ସଜେସନ୍ ଦିଅନ୍ତି ସେଇଥିରେ କି ମୁଁ କେତେଟା ଆକ୍ସେପ୍ଟ ବି କରେ, କେତେଟା ଆକ୍ସେପ୍ଟ ବି କରେନି। ମାନେ ମୋତେ ସେଇଟା ଯୋଉଟା ମୋତେ ଲାଗେ କି ନା ଏଇଟା ତ ନୁହେଁ, ମୁଁ କହିଦେ କି ନା ଏଇଟା ତ ଭଲ ଲାଗିବନି।
ଆକ୍ସେପ୍ଟ କ'ଣ ପାଇଁ କରନ୍ତିନି?
ବାକି ଯେତିକି ନବାର ଥାଏ, ମୁଁ ମେଡ୍ ଇନ୍ ଓଡ଼ିଶାରେ ବହୁତ ଗୁଡ଼ା ତାଙ୍କର ସିଏ ମୋତେ ଗୋଟେ ଦୁଇଟା ରେଫରେନ୍ସ ଦେଇ ଦେଇଥିଲେ, ତ ମୁଁ ସେଇଟା ଗୋଟେ, କାହିଁକିନା ଏଇଟା ର୍ୟାପର ହିସାବରେ ଦେଖନ୍ତୁ, ମୁଁ ଖଟିରେ ବସେ, ସାଙ୍ଗ ବସେ, ଯୋଉଠି ବସେ, ତ ସିଏ ମୋତେ ବହୁତ କିନ୍ତୁ ଫିଡ଼ବ୍ୟାକ୍ ଦିଅନ୍ତି ବହୁତ ଗୁଡ଼ା ଗୀତ ଉପରେ କି ଏଇଟା ଏମିତି ନାହିଁ, ସେଇଟା ସେମିତି ନାହିଁ, ଏଇଟା ଅବାଗିଆ ଶୁଭୁଛି। କାହିଁକିନା ମୁଁ ସେଇଟା ଭାବେ କି ଏଇଟା, କାହିଁକିନା ଆମେ ହିପ୍ ହପ୍ର ଅଡ଼ିଏନ୍ସ, ଆମେ ଆମକୁ ତ ଭଲ ଲାଗିଯିବ, ବଟ୍ ଗୋଟେ ଜେନେରାଲ ଲୋକ, ହଁ, ତ ସିଏ ହେଲେ ମୋର କିଛି ବେଷ୍ଟ ଫ୍ରେଣ୍ଡସ୍ ହେଲେ, ସେମାନେ ବି ମୋତେ ବହୁତ ଇଏ କରେ।
ଲୋକଙ୍କୁ କେମିତି କ'ଣ ଲାଗିବ, କେମିତି ଆକ୍ସେପ୍ଟ କରୁଥିବ, ସୋ ତାଙ୍କ ମତାମତ।
ତ ସିଏ ତାଙ୍କୁ ଇଚ୍ଛା ହୁଏ ବୋଲି ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଅଛି, ସେଇଟା ଭଲ ଲାଗେ। ସେଇଟାର ଭିଡ଼ିଓ ଅବଭିୟସଲି ବନେଇନୁ, ବଟ୍ ଗୋଟେ ବ୍ୟୁଟିଫୁଲ୍ 90s ଟାଇପ୍ର ରୋମାଣ୍ଟିକ୍ ର୍ୟାପ୍ ଟ୍ରାକ୍ ସେଇଟା, ତ ସେଇଟା ତାଙ୍କୁ ବହୁତ ଭଲ ଲାଗେ।
ତାହେଲେ ସେଇଥିରୁ ଦିପଦ ଶୁଣିବା।
ଓକେ। ଘଡ଼ି ଘଡ଼ି ଖୋଜୁଥିଲି ରଙ୍ଗବତୀ, ଘରେ ଜାଳି ଦେଇଯିବ ସଞ୍ଜବତୀ, ପ୍ରେମ ରଥେ ମୁହିଁ ମହାରଥୀ, ଖେଳେଇ ଦେବି ସହରେ ଆମ ଚୋରା ପ୍ରୀତି, ମିଠା ମିଠା ତୋ ସୁରେ ଗାଉଥିବି ଗୀତ, ସେଇ ଗୀତ ସୁରେ ଚାଲୁ ପ୍ରେମ ଏଇଠି ତ, ଛାଇ ପରି ଯା ଛାଇ ଦଗା ମୁଁ ତ ଶିଖି ନାହିଁ, ଛାଇ ପରି ପାଗେ ପାଗେ ଥିବି ମୁଁ ତୋହର, କଳି ଯୁଗେ ଶୁଣ କେହି ନୁହେଁ ଯେ କାହାର, ଖେଳୁଥିବା ହସରେ ତୁ ହେଇଯା ମୋର, ଖେଳି ରହିଯିବ ପ୍ରେମ ଏ ଅମର, ଖେଳେଇ ଦେଲି ଯେମିତି ଶବ୍ଦ ପ୍ରହାର, ହଁ ପ୍ରେମର ସମ୍ପର୍କ ଇଏ ଯେ ନୁହେଁ ବାଲି ଘର, ତୋ ହାତେ ମିଠା ଲାଗେ ବି ଜହର, ଖୋଜି କହିପାରୁ କେତେ ଯେ ବାହାନା, ଚୋରି ଚୋରା ପିରତିର ତୁ ଖୋଜେ ବାହାନା ନା।
ଏଇସବୁ ଭିତରେ ଯେତେବେଳେ ଆପଣ ଏସବୁରେ ଯେମିତିକି ଆପଣ ରହିଯାଆନ୍ତି, କେତେବେଳେ ଲେଟ୍ ବି ହେଇଯାଏ, ଘରକୁ ଗଲାବେଳେ ଭାଉଜ ଗାଳି କରନ୍ତି ନା, ଆଜି ଲେଟ୍ ହେଇକି କାହିଁକି ଲେଟ୍ ହେଲା, ଏମିତି କେବେ ପ୍ରଶ୍ନ
ହଁ, ସେ ଗାଳି କରନ୍ତି, ମୁଁ ତାଙ୍କୁ ବୁଝେଇଦିଏ, କ'ଣ କରିବା, ବ୍ୟସ୍ତ ଲୋକ କହିବା କହିକି, କାରଣ
ନା ଗୀତ ଗାଇକିରି ଏଇ ର୍ୟାପ୍ ମାଧ୍ୟମରେ ତାଙ୍କୁ ବୁଝାନ୍ତି?
ନା ମୁଁ କହିଦିଏ ନା ମୁଁ ବହୁତ ଟାୟାର୍ଡ଼ ହେଇଯାଇଥାଏ ବହୁତ ଟାଇମ୍ରେ, ମୋତେ ବୁଝିବାକୁ ମୁଁ ତାଙ୍କୁ ଆଗରୁ କହିଦେଇଥାଏ ଲେଟ୍ ହେଇଯିବ, ବୁଝିବ ଆଉ। କାହିଁକିନା ସେଇ ଅଣ୍ଡରଷ୍ଟାଣ୍ଡିଂ ନ ରହିଲେ, କାହିଁକିନା ମୋର ଆଜ୍ ଏ ମୋର ଜବ୍ ସରିଲା ପରେ ଏଇଟା କମ୍ପ୍ଲିଟ୍ ଆଉ ଗୋଟେ ଜବ୍, ତାପରେ ଆର୍ଟିଷ୍ଟ ହିସାବରେ ବି ମୁଁ ଯେତିକି ସମ୍ଭାଳେ, ତାପରେ ଅର୍ବାନ୍ ଲୋଫରକୁ ବି ସମ୍ଭାଳିବାକୁ ପଡ଼େ, ତାପରେ ସାଙ୍ଗରେ ମୁଁ ଏବେ ରିସେଣ୍ଟଲି ଲରେ ଗ୍ରାଜୁଏଟ୍ କରିଛି, ତ ମୋତେ ସେଇ ଫିଲ୍ଡରେ ବି ଏକ୍ସପ୍ଲୋର, ତାପରେ ମୁଁ ବାଙ୍ଗାଲୋରରୁ ଓଡ଼ିଶାରେ କିଛି କ'ଣ କରିବି, ସେ ବହୁତ ଜିନିଷ କିଛି ମୋତେ ସମ୍ଭାଳିବାର ଥାଏ, ତ ସେଇଥିରେ ମୁଁ ବହୁତ ହି ବ୍ୟସ୍ତ ରହିଯାଏ। ତ କୋଉଠି କୋଉଠି ସେ ବୁଝାନ୍ତି, କେତେବେଳେ କମ୍ପ୍ଲେନ୍ କରନ୍ତି, ସେଇଭଳିଆ ହୁଏ ଆଉ କ'ଣ, ପରିବାର କଥା ତ।
ପ୍ରଥା ମୁଭି ଆସିବାକୁ ଯାଉଛି ବହୁତ ଜଲ୍ଦି, ସେଥିରେ ଆପଣଙ୍କର ଗୋଟେ ଗୀତଟିଏ ବି ଅଛି, ଗୀତରୁ ଦିପଦ ଶୁଣିବା। ଆଣ୍ଡ କେମିତି କ'ଣ ଅଫର୍ଟି ଆସିଥିଲା, ଆଣ୍ଡ ଅଫର୍ଟି ଯେତେବେଳେ ଯାଇଥିଲା କ'ଣ ମାଇଣ୍ଡକୁ ଆସିଥିଲା, ନା ଗାଇବି ନା ଗାଇବିନି, କ'ଣ କେମିତି?
ଗୀତର ଅଫର୍ ଏମିତି ଆସିଥିଲା କି ମୋତେ କୁଲଦୀପ ଭାଇ ଫୋନ୍ କରିଥିଲେ। କୁଲଦୀପ ଭାଇଙ୍କ ସାଙ୍ଗରେ ଆଗରୁ ମୁଁ ଗୀତ କରିଥିଲି ଗୋଟେ ଅପସରି। ତ କୁଲଦୀପ ଭାଇ ମୋତେ ଫୋନ୍ କରିଥିଲେ, ଅଭିନବ, ପପଲୁ ଭାଇ ତୁମକୁ କଲ୍ କରିବେ, ଗୋଟେ ଗୀତ ଅଛି ଦେଖିବା। ତାପରେ ମୋତେ ଭାଇ କଲ୍ କଲେ କି ଆସିଯାଅ ଷ୍ଟୁଡ଼ିଓ, ଗୋଟେ ମୋତେ ବିଟ୍ ପଠେଇଥିଲେ ଇନିସିଆଲି। ମୁଁ କହିଥିଲି ବହୁତ ଭଲ ବିଟ୍ ଅଛି। ସେ କହିଲେ କି ଠିକ୍ ଅଛି, କିଛି କ'ଣ କରିକି ଆସ ଷ୍ଟୁଡ଼ିଓ। ତାପରେ ସେଠୁ ମୁଁ ଲେଖିକିନା ନେଇକି ଯାଇଥିଲି ର୍ୟାପ୍ଟା, ତାଙ୍କୁ ଭଲ ଲାଗିଲା। ତାପରେ ବସିକି ଆମେ ବହୁତ ବଢ଼ିଆ ସେ ରେକର୍ଡ଼ କଲୁ। ଆଉ ଗୀତର ଯେମିତି ଗୋଟେ ଭିଜନ୍ ଥିଲା, ମାନେ ମୋତେ ବହୁତ ଇଚ୍ଛା ଥିଲା କି ମାନେ ଗୋଟେ ଏକ୍ସପେକ୍ଟେସନ୍ ଥାଏ, ମାନେ କି ବଲିଉଡ଼ରେ ଯେମିତି ଧର ହନି ସିଂ ସେ ଗୋଟେ କ୍ଲବ୍ କଲଚର ଗୀତ ସେଟ୍ କରିଥିଲେ, ତ ମୋତେ ସେଇ ଟାଇପ୍ର ଗୀତ ବହୁତ କରିବାର ଇଚ୍ଛା ଥିଲା। ତ ଏଇଟା ସେଇ କାଇଣ୍ଡ ଅଫ୍ ଜନର ଅଛି, ଟିକେ ଇଂଲିଶର ର୍ୟାପ୍ ଷ୍ଟାର୍ଟିଂରେ ଦେଖିବାକୁ ମିଳିବ, ତାପରେ ଓଡ଼ିଆରେ ର୍ୟାପ୍ ହେଇକି ଯାଇଛି।
ଓଡ଼ିଆରେ
ତ ଭାବୁଛି ମାନେ ଓଡ଼ିଶାରେ ଯଦି ପ୍ରପର କ୍ଲବ୍ ମ୍ୟୁଜିକ୍ ଆସିଛି, ଦେନ୍ that is Aahista Aahista.
ଦିପଦ ଶୁଣିବା।
ଅପସରି ବି ଯିବ, ବଟ୍ ଅଲିଉଡ଼ରେ ଯଦି ଯାଇଛି, ଦେନ୍ that is first Aahista Aahista.
ଆହିସ୍ତା ଆହିସ୍ତା ଖୋଲିବ ରାସ୍ତା, ଭିଜା ଦେହେ ତୁ ଲାଗୁ ମତେ ନାସ୍ତା, ଦେଖେନି ଏବେ ତୁ ଆଉ ଏତେ ରିଶ୍ତା, ଭାବୁଛି ହେବ ଆମ ସଙ୍ଗୀନ ଅବସ୍ଥା, ଦେହ ଜାଳି ଦିଏ ଦିଲ୍ଲୀର ଗର୍ମି, ନୋରା ନୁହେଁ ବଟ୍ ହାଏ ତୋ ଗର୍ମି, ନଜର ମିଳିଲେ ଯାଉଛୁ ଲୋ ଶର୍ମି, ନାଇଟ୍ ଲଙ୍ଗ ଲଙ୍ଗ ଡ୍ରାଇଭ୍ ଜମା ତୁ ଡରନି, ଲଙ୍ଗ ଡ୍ରାଇଭ୍ରେ ତୁ ଜଙ୍ଗଲୀ ହରିଣୀ, ମସ୍ତ ଭାଇବ୍ ଦିଏ ତିରିଛି ଚାହାଣୀ, ଲକ୍ଜରୀ ଲାଇଫ୍ ରୟାଲ ମୋ ରହଣୀ, ହେଇଯା ଏବେ ଆସି ଓଡ଼ିଆଣୀ ଘରଣୀ।
ଆଚ୍ଛା, ଏଇ କେତେବେଳେ ଆପଣ ହନି ସିଂ ହୁଅନ୍ତୁ ବା ଆମର ବାଦଶାହ, ତାଙ୍କ ସହିତ କେବେ ଭେଟ ହେଇଛି?
ନା, ତାଙ୍କ ସହିତ କେବେ ଭେଟ ହେଇନି। ଡେଫିନେଟଲି ଇଚ୍ଛା ଅଛି ଭେଟ ହେବା ପାଇଁ।
ତାଙ୍କର ଗୀତ ଗୁଡ଼ିକୁ ଆଉ ତାଙ୍କୁ ଫଲୋ କେତେ କରନ୍ତି ଆଣ୍ଡ କେତେ ଦେଖନ୍ତି, କେତେ ମାନନ୍ତି ତାଙ୍କୁ?
ହନି ସିଂ ଯେମିତି, ସେ ତ କମର୍ସିଆଲି ଯଦି ଏଇ ଜିନିଷ କି ଇଣ୍ଡିଆନ୍ ମାର୍କେଟରେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ, ହନି ସିଂ ଥିଲେ ତ ତାଙ୍କର ପୁରା ଗ୍ରୁପ୍ ଥିଲା ମାଫିଆ ମୁଣ୍ଡିର। ତ ଯେଉଁମାନେ ହିପ୍ ହପ୍ ଫଲୋଅର୍ ସେମାନେ ବହୁତ ଆଗରୁ ବାଦଶାହ, ହନି ସିଂ, ଇକ୍କା, ଗୋଲୁ, ରଫତାର ଏମାନେ ସମସ୍ତେ ପୁରା ଗୋଟେ ଗ୍ରୁପ୍ ହେଇକି ଥିଲେ। ତ ମୁଁ ସେଇ ଟାଇମ୍ରୁ ହିଁ ସେମାନଙ୍କୁ ଫଲୋ କରେ। ତ ସମସ୍ତଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ରେସ୍ପେକ୍ଟ। ଆଉ ସେମାନେ ତାଙ୍କଠୁ ହିଁ ଆମେ ଦେଖି ଦେଖି ବହୁତ କିଛି ଜିନିଷ ଶିଖିଛୁ, କାହିଁକିନା ଆମେରିକାରେ ଗୋଟେ ର୍ୟାପ୍ କଲଚର୍ ଅଛି, ସେମାନେ ଇଣ୍ଡିଆର ର୍ୟାପ୍ କଲଚର୍ ଅଲଗା, ଓଡ଼ିଶାର ର୍ୟାପ୍ କଲଚର୍ ଅଲଗା। ଆମେ ବଲିଉଡ଼ ଷ୍ଟାଇଲ୍ ଆଣିକି ଏଇଠି ଅଲିଉଡ଼ରେ ପକେଇକି ଫଟକିନା ସେଟା ଯିବନି, କାହିଁକିନା ବହୁତ ଡିଫରେନ୍ସ ଅଛି, ଲାଙ୍ଗୁଏଜ୍ ଅଛି। ସେମାନେ ଯେତେ ୱାର୍ଡ଼ସ୍ ସେମାନେ କହିଦେବେ, ଯେମିତି ୱାର୍ଡ଼ ସେମାନେ ବହୁତ ଜଣ ଭାବନ୍ତି କି ର୍ୟାପ୍ ଆମେ ଫାଷ୍ଟ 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 କରିଦେବା, ଯେଉଁଟାକି ବହୁତ ଜଣ କରିପାରିବେ, ବଟ୍ ସ୍ଲୋ ଇଟ୍ ଡାଉନ୍ କଲେ, କାହିଁକିନା ଆମ ଲୋକ ଏଇଠି ସବୁ ଶ୍ରୁତି ମଧୁର ଲୋକ, ସେମାନେ ଗୀତ ଶୁଣିଛନ୍ତି, ତ ତାଙ୍କୁ ସେଇ ସ୍ଲୋ ୱେରେ ଦେଲେ, ସ୍ଲୋ ୱେରେ ସେମାନେ କିଛି ଶୁଣିଲେ ଇଏ କରେ, ସେମାନେ ସେଇଟା ପ୍ରୋସେସ୍ କରିବେ, ଅଣ୍ଡରଷ୍ଟାଣ୍ଡ କରିବେ। ତ ସେଇ ୱେରେ ବହୁତ କିଛି ଆମେ ଶିଖୁ ତାଙ୍କଠୁ କି ସେମାନେ କେମିତି କେଉଁଠି ସ୍ଲୋ ଯାଉଛନ୍ତି, କେଉଁଠି ଫାଷ୍ଟ ଯାଉଛନ୍ତି, କେଉଁଟା ପାଇଁ ସେମାନେ କମର୍ସିଆଲ ମାର୍କେଟ ବନଉଛନ୍ତି, କେଉଁଟା ସେମାନେ ପୁରା ହିପ୍ ହପ୍ ଅଡ଼ିଏନ୍ସ ପାଇଁ ବନଉଛନ୍ତି। ସେଇ ସବୁ ଜିନିଷରୁ ଆମେ ବହୁତ ଶିଖୁ। ତେଣୁ ସମସ୍ତଙ୍କଠୁ, ସିଏ ହେଲେ ରଫତାର, ଡିଭାଇନ୍, ସମସ୍ତଙ୍କଠୁ ବହୁତ କିଛି ଶିଖିବାକୁ ମିଳେ।
ଅପସରୀ ସଙ୍ଗ ଟିକେ ଜାଣିବା।
ଲାଗୁ ତୁ ଚୋଖା ମାର୍କା ମାନେ କାଚ, ଅଣ୍ଟା ତ ସତେ ଇଲିସି ମାଛ, ହିସାବ ମୁଁ ଭୁଲି ଯାଏ ଦୁଇ ଦୁଣେ ପାଞ୍ଚ, ବିଳାସ ରାତିଏ ଲାଗେ ରଙ୍ଗମଞ୍ଚ, ତଟକା ଫୁଲ ପରି ଲାଗୁ ତୁ ସଜ, ଘରୁ ବାହାରୁ ଯେବେ ହେଇଲୋ ସଜ, ଲାଗୁ ତୁ ପାଳୁ ନୀତି ଗୋଟେ ଗୋଟେ ପର୍ବ, କାଲି ଦୀପାବଳି ଆଜି ତ ରଜ, ମାନୁଛି ମୁଁ ଟୋକା ଟିକେ ଭ୍ରଷ୍ଟ, ସାରେ କୁହନ୍ତି ମୁଁ ଷଷ୍ଠରୁ ନଷ୍ଟ, ଶୁଣିଛି କାଳେ ତତେ ପସନ୍ଦ ଦୁଷ୍ଟ, ଚିଲମ ଜଳିଲେ ଲିଭେ ମୋ କଷ୍ଟ, ପ୍ରେମ ରାଇଜେ ମୋ ଜଙ୍ଗଲୀ ଘଞ୍ଚ, ଲୋକାଲ ଟୋକା ଖେଳ ମାର୍କେଟ ବି ରଜ, ଖେଳୁଛି ରାଇଜେ ଖେଳିବ ମଉଜ। କିଛି ଗୋଟେ ଥିଲା, ଭୁଲି ଯାଉଛି, ସରି।
ସନା ଇନ୍ସପେକ୍ଟରରେ ବି ଆପଣ, ଇନ୍ସପେକ୍ଟର ସନାରେ ବି ଆପଣ ଗାଇଛନ୍ତି, ତ ବଣ୍ଟି ଭାଇ କେତେ ହସେଇଥିଲେ ଗାଇବା ସମୟରେ?
ଗାଇବା ସମୟରେ ମାନେ ତାଙ୍କର, ମାନେ ମୁଁ ଯେଉଁଟା କରିଛି ଆନ୍ଥେମ୍, ତ ସେଇଥିରେ ତାଙ୍କର ଭୋକାଲ ପାର୍ଟ ଜେନେରାଲି ନାହିଁ। ଭିଡ଼ିଓ ସୁଟ୍ ବେଳେ ବହୁତ ହି ମସ୍ତି କରିଛୁ ଆମେ ବହୁତ। ତାଙ୍କର ସେତେବେଳେ ମାନେ ସେ ଗୋଡ଼ ଫ୍ରାକ୍ଚର ରିକଭର କରୁଥାନ୍ତି, ତ ବହୁତ ହି ମସ୍ତି ଆମେ କରୁଥିଲୁ ସୁଟ୍ରେ। ପୁରା ଟାୟାର୍ଡ଼ ବି ହେଇଯାଇଥାଉ, କିନ୍ତୁ ମସ୍ତି ମଜାକ ଚାଲିଥାଏ। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ତାଙ୍କ ସହିତ କାମ କରିକି।
ଯଦି ମନେ ପକେଇବା, କେଉଁ ମାନେ ମୋମେଣ୍ଟଟା ଆପଣଙ୍କର ମନେ ଅଛି, କେଉଁ ସେଟ୍ରେ ଯେଉଁ ମଜାମସ୍ତି ଆପଣ କରନ୍ତି, କେଉଁ କଥା ଟିକେ ମନେ?
ସେ ପଶିକି ଆଗ ମୋ ଚଷମା ଫସମା ନେଇଯାଉଥିଲେ, ଖେଳୁଥିଲେ, ଏଇସବୁ ମସ୍ତି କରୁଥିଲେ। ତାପରେ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇଲା ବେଳେ ସେମିତି ତାଙ୍କର ସବୁ କମେଡ଼ି ଚାଲିଥିଲା।
ଆଚ୍ଛା, ତାଙ୍କର ଗୋଡ଼ ଖରାପ ହେଇଥିଲା, ସେଥିରେ ବି ସେ ଆପଣଙ୍କୁ ହସଉଥିଲେ?
ହଁ, ସିଏ ପାଶା ଭାଇ ପୁରା ତାଙ୍କର ତ ପୁରା ଟିମ୍ ପୁରା ଏନର୍ଜେଟିକ୍, ଜ୍ୟୋତି, ସମସ୍ତେ ପୁରା ମିଶିକି ତାଙ୍କର ପୁରା କୋଅର୍ଡିନେଟେଡ୍ କମେଡ଼ି ଚାଲିଥାଏ ସେଟ୍ରେ।
ଆଚ୍ଛା, କ'ଣ ଲାଗୁଛି ଆପଣଙ୍କୁ ଏହି ର୍ୟାପ୍ ଆମର ମାନେ ଆଗକୁ କ'ଣ ଆର ସବୁ ଭବିଷ୍ୟତ କ'ଣ ରହିବ, କ'ଣ ନାହିଁ?
ଏବେ ମୁଁ ଯାହା ଭାବୁଛି କି ଏବେ ଏଇ ଦୁଇଟା ପ୍ରୋଜେକ୍ଟ ମେ ବି ଗଲା ପରେ ବହୁତ ଜଣ ଅଲିଉଡ଼ ପ୍ରଡ୍ୟୁସର୍ସ ସେମାନେ ମେ ବି ଭାବିବେ କି ପ୍ରପର୍ ର୍ୟାପ୍ ଆମେ ବନେଇବା, କାହିଁକିନା ର୍ୟାପ୍ ଏମିତି କିଛି ବି ଲେଖିକି ର୍ୟାପ୍ କରିଦେଲେ ର୍ୟାପ୍ ହେଇଯାଏନି। ବହୁତ କିଛି ଥାଏ, ତା ଅଡ଼ିଓ, ତା ମ୍ୟୁଜିକ୍ଠୁ ଆରମ୍ଭ କରିକି ତା ଦେହରେ କେଉଁ ଟାଇପ୍ର ଏଡଲିପ୍ସ ଦିଆହେଉଛି, ଭୋକାଲ୍ ପ୍ୟାଟର୍ନ କ'ଣ ରଖାହେଉଛି, ବହୁତ କିଛି। It's a complete different art. ତ ଏବେ ମେ ବି ଧୀରେ ଧୀରେ ଏବେ ଅଲିଉଡ଼ରେ ଯେମିତି ଦୁଇଟା ଗୀତ ଆମର ଗଲା, ଧୀରେ ଧୀରେ ସଚେତନ ହେଉଛନ୍ତି ଲୋକମାନେ। ଆଉ ମୋତେ କାହିଁକି ଲାଗେ କି ମାନେ ଏଇ ଜିନିଷଟା ଗ୍ରୋ ହେବାକୁ ପ୍ରପର୍ 8ରୁ 10 ବର୍ଷ ଭଳିଆ ଲାଗିଯିବ, କାହିଁକିନା ଗୋଟେ ଜେନେରେସନ୍ କମ୍ପ୍ଲିଟଲି ବଢ଼ିବ, ସେ ବୁଝିବ, ଶୁଣିବ, ତାପରେ ପ୍ରଡକ୍ସନ୍ ବି ସେଇଭଳିଆ ହେବା ଦରକାର। ମାନେ ଧୀରେ ଧୀରେ ହିପ୍ ହପ୍ରେ ବଢ଼ିଲେ, ଯେମିତି ଆମ ସାଙ୍ଗରେ ଏବେ ମ୍ୟାକ୍ସିମମ୍ ଆମର ଭ୍ୟୁଅର୍ସ ହେଉଛନ୍ତି ୟୁଥ୍, ମାନେ ଆମର ମେଜର ଭ୍ୟୁଅରସିପ୍ ହେଉଛି 30 ଇୟର୍ସ ଭିତରେ, ମେଜର ଭ୍ୟୁଅରସିପ୍ ଆମର 18 ଟୁ 30 ଭିତରେ। ତ ଦେଖାଯାଉ ଯେ ସେମାନେ ଯେମିତି ଭଲ ପାଇବା ଦେବେ। ଆଉ ଡେଫିନେଟଲି ଆମେ ହିନ୍ଦୀରେ ତ କରିବୁ, ଭାବୁଛୁ ଓଡ଼ିଶା ଲୋକ ଡେଫିନେଟଲି ପ୍ରାଉଡ଼ ରହିବେ।
ନିଶ୍ଚିନ୍ତ ରୂପରେ ଏମିତିରେ ବି ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିଛି, ତ ନିଶ୍ଚିନ୍ତ ଆପଣ ଯେଉଁ ଜୋନର ଗୀତ ଆଣିଲେ ବି ବହୁତ ଭଲ ପାଇବା ମିଳିବ। ଯେମିତିକି ଯେଉଁ ଜୋନର କଥା କହିଲି, କାହିଁକି ଆପଣ ର୍ୟାପ୍ ସଙ୍ଗକୁ କାହିଁକି ବାଛିଲେ? ର୍ୟାପ୍ କରିବେ, ର୍ୟାପ୍ ଲେଖିଲେ, ର୍ୟାପ୍ ଗାଇଲେ ବି, ତ କାହିଁକି ଅଲଗା ଜୋନର ଯେମିତିକି ରୋମାଣ୍ଟିକ୍ ଜୋନର ହଉ କି ଆମର ସ୍ୟାଡ୍ ଜୋନର ହଉ, କାହିଁକି ସେସବୁ ଜୋନରକୁ ବାଛିଲେନି, କାହିଁକି ର୍ୟାପ୍କୁ ବାଛିଲେ?
ନାଇଁ, ର୍ୟାପ୍ ଭିତରେ ହିଁ ଆମେ ରୋମାଣ୍ଟିକ୍, ସ୍ୟାଡ୍ ସବୁ କିଛି ଲେଖିପାରୁ। ଆପଣ ଯଦି କହୁଛନ୍ତି କମର୍ସିଆଲ ଜନର, କମର୍ସିଆଲ ଜନର ମୁଁ ଟ୍ରାଏ କରୁଛି ଧୀରେ ଧୀରେ ଏଇନା କରିବା ପାଇଁ। ଯେମିତି ଅପସରି ହେଇଗଲା, ସେଇଟା ଟିକେ କମର୍ସିଆଲ ଜନର ହେଇଗଲା ଆମର, ଆହିସ୍ତା ଆହିସ୍ତା କମର୍ସିଆଲ ଜନର ହେଇଗଲା। ତ ଏଇ ଜିନିଷ ଡେଫିନେଟଲି ଆମେ ଧୀରେ ଧୀରେ ଟ୍ରାଏ କରୁଛୁ। ଆଉ ବାକି ରହିଲା କି ମାନେ ହିପ୍ ହପ୍, କାହିଁକିନା ଯେଉଁମାନେ ଟିକେ ତାର କୋର୍ ଫଲୋଅର୍ସ ଥାଆନ୍ତି ହିପ୍ ହପ୍ର, ତାଙ୍କ ପାଇଁ ସେଇଟା ଗୋଟେ ରିଲିଜନ୍ କାଇଣ୍ଡର ଥାଏ। ମାନେ ତା ଦେହରେ ବିଭିନ୍ନ ଏଲିମେଣ୍ଟସ୍ ଥାଏ, ଯେମିତିକି ଗ୍ରାଫିଟି ହେଇଗଲା, ବିଟ୍ ବକ୍ସ ହେଇଗଲା, ଡିଜେଇଂ ହେଇଗଲା, ରାଇଟିଂ ହେଇଗଲା, ବି ବୟିଂ ହେଇଗଲା, ଏମସିଂ ହେଇଗଲା, ଏସବୁ ବିଭିନ୍ନ ତାର ଏଲିମେଣ୍ଟସ୍ ଥାଏ। ତ ଡେଫିନେଟଲି ଗୋଟେ ଶିଖିଲା ପରେ ଆଉ ଗୋଟେ ଶିଖିବାକୁ ଇଚ୍ଛା ହୁଏ, ଆଉ ଗୋଟେ ଶିଖିବାକୁ ଇଚ୍ଛା ହୁଏ।
ଶେଷରେ କ'ଣ କହିବେ, ଯେଉଁ ଦର୍ଶକମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆପଣଙ୍କ ବାପା ବି ଏଇସବୁ କଥାକୁ ନେଇକରି ବି ବହୁତ ଗର୍ବ ଅନୁଭବ କରନ୍ତି ଯେ ମୋ ପୁଅ ବି ଗାଉଛି, ମୋ ପୁଅକୁ ବି ଆମେ ଦେଖୁଛୁ, ତ କ'ଣ କହିବେ? ସେ କେବଳ ଓଡ଼ିଶାବାସୀଙ୍କ ପାଇଁ, ସେ ଓଡ଼ିଶାବାସୀଙ୍କର ଭଲ ପାଇବା ନଥିଲେ ଆପଣ କେବେ ବି ଆଗକୁ ଯାଇପାରିନଥାନ୍ତେ କି ଏତେ ସୁନ୍ଦର ସୁନ୍ଦର ସେଇ ମୋଟିଭେଟ୍ ମିଳୁଛି ଯେଉଁଥିପାଇଁ କି ଆପଣ ବଢ଼ିଆ ସୁନ୍ଦର ସୁନ୍ଦର ର୍ୟାପ୍ ମାନ ଗୀତ ସବୁ ଆମର ପେଶ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ ସେମାନେ?
ଆଜ୍ଞା, ଏଇଟା ମାନେ ଡେଫିନେଟଲି କେଉଁ ବି ଆର୍ଟିଷ୍ଟ ଗ୍ରୋ କରେ, ସେଇଟା ଅଡ଼ିଏନ୍ସ ମାନଙ୍କ ପାଇଁ ହିଁ ଗ୍ରୋ କରେ। ତ ଅଡ଼ିଏନ୍ସଙ୍କ ଭଲ ପାଇବା, ଅଡ଼ିଏନ୍ସ ମାନେ ଆମ ସହିତ କନେକ୍ଟ କରିପାରୁଛନ୍ତି, କାହିଁକିନା ମୁଁ ର୍ୟାପ୍ରେ ଆଜି ଯାଏଁକେ ଆଟଲିଷ୍ଟ ମାନେ ଆମେ କୌଣସି ଚିପ୍ ହରକତ କି କିଛି କ୍ଲିକ୍ ବେଟ୍ କରିକି ଭ୍ୟୁଜ୍ ନେଇଯିବା ଇଏ ସେ ସେଇଗୁଡ଼ା ଆମେ କରିନୁ। ବହୁତ ହି ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିଛୁ, ଏଟିକ୍ୱେଟ୍ ମେଣ୍ଟେନ୍ କରିଛୁ, ଆଉ ସେଇଥିରେ ହିଁ ଲୋକ ଆମକୁ ଭଲ ପାଇବା ଦେଇଛନ୍ତି। ବହୁତ ଜଣ କମେଣ୍ଟ କରନ୍ତି ଇନଫ୍ୟାକ୍ଟ ଆମ ଗୀତରେ କି ତମ ଗୀତରେ ଭାଷା ନାହିଁ, ଶୁଣିବାକୁ ଭଲ ଲାଗୁଛି। ତ ସେଇଥିପାଇଁ କି ମୁଁ କହିବି କି ଡେଫିନେଟଲି ଗୋଟେ ପଜିଟିଭ୍ ଅଡ଼ିଏନ୍ସ ଆମ ସାଙ୍ଗରେ ବହୁତ ଷ୍ଟ୍ରଙ୍ଗ ରୁହନ୍ତି। ହେଟର୍ସ ରୁହନ୍ତି, କିନ୍ତୁ ହେଟର୍ସ ବହୁତ ହି କମ୍। ମାନେ ମୁଁ କହିବି କି ଯଦି 98% ଭଲ ଫିଡ଼ବ୍ୟାକ୍ ଆସିଥାଏ, 2% ରହିବ, which is very natural in any kind of business or any kind of product. ତ ମୁଁ ସେଇ ହିସାବରୁ ଭାବେ ଯାହା ବି ହେଉଛି ଗ୍ରୋଥ୍ ବହୁତ ଭଲ ହେଉଛି। ବିଗତ 3 ବର୍ଷ ଭିତରେ ଆମେ ଯେତିକି ଗ୍ରୋଥ୍ ଦେଖିଛୁ, ୟୁଟ୍ୟୁବରୁ ଆମେ ଷ୍ଟାର୍ଟ କଲୁ ଆଉ ଏବେ ଫିଲ୍ମସରେ ପ୍ରୋଜେକ୍ଟ ନେଲୁ, ଏବେ ଶୋଜ୍ ଗୋଟେ ଗୋଟେ ଆସିଯାଇଛି କମିଂ ସିଜନ୍ରେ। ତ ଡେଫିନେଟଲି ଆଉ ଏବେ ଆମେ ହିନ୍ଦୀକୁ ବି ଗ୍ରୋ କରୁଛୁ। ତ ସେଇ ୱାଇଜ୍ ମୁଁ ଡେଫିନେଟଲି ବହୁତ ହି ଅପ୍ଟିମିଷ୍ଟିକ୍ ଅଛି, ବହୁତ ହି ପଜିଟିଭ୍ ଅଛି। ଆଉ ଲୋକଙ୍କ ଆଶୀର୍ବାଦ, ଆମ ଓଡ଼ିଆ ଲୋକ ବହୁତ ହି ଭଲ ପାଇବା ଦିଅନ୍ତି ନିଜ କଲଚର୍ ଆଉ ଏସବୁ ଜିନିଷ ଦେଖିଲେ। ତ ଆମେ ଡେଫିନେଟଲି ଚେଷ୍ଟା କରୁ କି ଯେତେ ଆମେ ଏକ୍ସପେରିମେଣ୍ଟ କରିକି ଦେଇପାରିବା, ଏମିତି ନାହିଁ କି ଗୋଟେ ଟାଇପ୍ର ହିଁ ଜିନିଷ ଉପରେ କରୁଥିବା। ବିଭିନ୍ନ ଯେମିତି ତାଙ୍କ ଫିଡ଼ବ୍ୟାକ୍ ଆସେ, ଆମେ ଧୀରେ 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 ଆମ ଯାହା ବେଷ୍ଟ ଦେଇପାରିବା, ଲୋକଙ୍କୁ ଯାହା ଭଲ ଲାଗିପାରିବ, ଆମେ ସେଇ ହିସାବରେ ବ୍ରିଜ୍ କରିକି ଆମେ ଟ୍ରାଏ କରୁ।
ଆଗକୁ ଅପକମିଂ ଗୀତ ଗୁଡ଼ିକ ସବୁ ଯେମିତି ଆପଣ କହିଲେ କି ହିନ୍ଦୀରେ ବି ଆସିବାକୁ ଯାଉଛି, ତ କେଉଁ ଚ୍ୟାନେଲରେ ଆସିବ ଆମ ଅଡ଼ିଏନ୍ସକୁ ଟିକେ କହିବେ?
ଆମର ମୋଷ୍ଟଲି ଗୋଟେ ନୂଆ ଚ୍ୟାନେଲ୍ ଖୋଲା ହେବ, ଯେଉଁଟାକି କମ୍ପ୍ଲିଟଲି ହିନ୍ଦୀ ଉପରେ ରହିବ। ଅର୍ବାନ୍ ଲୋଫର ସବୁବେଳେ ରହିବ, ସେଥିରେ ଆମର ଓଡ଼ିଆ ପ୍ରୋଜେକ୍ଟ ସେସବୁ ଆସୁଥିବ। ସେଇଟା ଡେଫିନେଟଲି ଅର୍ବାନ୍ ଲୋଫର ହିଁ ଗୋଟେ ପାର୍ଟ ରହିବ, ବଟ୍ କମ୍ପ୍ଲିଟଲି ହିନ୍ଦୀ ରହିବ। ଆମେ ଚ୍ୟାନେଲ୍ ନା ଭାବିନୁ, ବଟ୍ ଦେଖାଯାଉ, ବହୁତ ଜଲ୍ଦି ଆସିବ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଗୋଟେ ଆର୍ଟିଷ୍ଟକୁ ସବୁବେଳେ ଗୋଟେ ଭଲ ପାଇବା ରହିଲେ ହିଁ ସିଏ ମାନେ ତାଙ୍କର ଯେଉଁ ଗୋଟେ କହନ୍ତିନି ଜୁନୁନ ଆଉ ଜୋସ୍ ଆସିବ, ଆପଣମାନଙ୍କ ପାଖରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଗୀତ ଆପଣଙ୍କ ପାଖକୁ ନେଇକରି ଆସିବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ଏମିତି ଆମେ ବି ବହୁତ ସାରା ଶୁଣିବାକୁ ମିଳିବ ବଢ଼ିଆ ବଢ଼ିଆ ଗୀତ ସବୁ। ରହିଲି, ନମସ୍କାର।